ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱକପ୍ ହକି ପାଇଁ ଭେଡେନରେ ଶୋଭାଯାତ୍ରା ଅନୁଷ୍ଠିତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ ହକି। ଏଥିପାଇଁ ସବୁଆଡ଼େ ଉତ୍ସାହ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଭେଡେନଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ହକିର ପ୍ରଚାର ପ୍ରସାର ପାଇଁ ହୋଇଥିବା ଏହି ଶୋଭାଯାତ୍ରାରେ ସ୍ଥାନୀୟ ଆଞ୍ଚଳିକ କିଷାନ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାଟି ତହସିଲ ଅଫିସ ଛକରୁ ବାହାରି ବ୍ଲକ ଅଫିସ, ବସଷ୍ଟାଣ୍ଡ ଦେଇ ବସ୍ତି ପରିକ୍ରମା କରିଥିଲା। ଅଧ୍ୟକ୍ଷା ମଞ୍ଜୁଳା ସାହୁଙ୍କ ତତ୍ତ୍ୱାବଧାନ ଏବଂ କ୍ରୀଡ଼ା ସଂସଦର ଉପସଭାପତି ଉପେନ୍ଦ୍ର ଛତ୍ରଙ୍କ ପରିଚାଳନାରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଭାଗ ନେଇଥିଲେ।